ଓଲଟିଲା ବରଯାତ୍ରୀ ବୋଲେରୋ, ୬ ଜଣରୁ ଉର୍ଦ୍ଧ୍ବ ଆହତ। ଏମିତି ଏକ ଘଟଣା ଘଟିଛି ଖଇରା ଥାନା ଅଞ୍ଚଳରେ। ଖବର ସଂଗ୍ରହରୁ ଜଣାଯାଇଛି ଯେ ବାଲେଶ୍ୱର ଜିଲ୍ଲା ସୋରକୁପାରୀ ଆଗରପଡ଼ା ରାସ୍ତାର ପଦୁନା ଗ୍ରାମ ନିକଟରେ ଭୋର ସମୟରେ ଏକ ବରଯାତ୍ରୀ ବୋଲେରୋ ଗାଡ଼ି ଓଲଟି ପଡ଼ିଛି। ସେଥିରେ ଥିବା ୬ରୁ ଉର୍ଦ୍ଧ୍ବ ଲୋକ ଆହତ ହୋଇଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛି। ଏହା ଦେଖି ରାସ୍ତାରେ ଯାଉଥିବା ଛେଳି ବେପାରୀ ଗାଡ଼ି ଭିତରୁ ଆହତମାନଙ୍କୁ ଉଦ୍ଧାର କରିଥିଲେ। ଉକ୍ତ ବରଯାତ୍ରୀ ବୋଲେରୋ ଗାଡ଼ିଟି ସୋର ଅଞ୍ଚଳକୁ ବରଯାତ୍ରୀମାନଙ୍କୁ ନେଇ ଯାଉଥିଲା। ସେଠାରେ ବିବାହ କାର୍ଯ୍ୟ ସାରି କେନ୍ଦୁଝର ଜିଲ୍ଲା ଛେନାପଦି ଅଞ୍ଚଳକୁ ଫେରୁଥିବା ସମୟରେ ପଦୁନା ଗ୍ରାମ ନିକଟରେ ଘଟିଥିଲା ଦୁର୍ଘଟଣା, ଯାହା ଘଟଣାସ୍ଥଳରେ ଉପସ୍ଥିତ ଥିବା ଜନସାଧାରଣଙ୍କଠାରୁ ସୂଚନା ମିଳିଛି। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ରାତି ଅନିଦ୍ରା ହେତୁ ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିବାର ସନ୍ଦେହ କରାଯାଉଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆହୁରି ଇଣ୍ଡିକେଟର ଜଳୁଛି।
ଗାଡ଼ି ଅନ୍ ଅଛି ବା ଗାଡ଼ି ଚାବିଟା ନାହିଁ।
ତପନ ଆସୁ ତ ନମ୍ବର ନମ୍ବରଟା
ଜଳୁଛି, ପଛ ଲାଇଟ୍ଟା ଜଳୁନି।
ସବୁ ଏଇଠି ବଇଛନ୍ତି, କୋଉଠି?
ମାଲ ସବୁ ହେମୁଣ୍ଡରୁ ଉପାଡ଼ି ଉପାଡ଼ି ଆଇଛି, ଗୋଟେ ଉପାଡ଼ି ଯାଇଛି, କୋଉଠି ରଖିଛି। ସେଟା ଛେଳି ବାଲା ଯାଉଛି। ସେଇ ଯେତେବେଳେ ଇଏ ପଡ଼ିଛି, ସେ ଛେଳି ବାଲା ମୋଟର ସାଇକେଲ ନେଇକି ଯାଆନ୍ତି ନା ଭୋରୁ, ସେଇ ଲାଇଟ୍।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।